ଇଣ୍ଡିଆନ୍ ଫ୍ୟାମିଲି ଭ୍ୟାଲ୍ୟୁଜ୍ ବିଷୟରେ ଆଜି ଆମେ କଥା ହେଉଛେ। ଶ୍ରୀଚନ୍ଦନ ବାବୁଙ୍କ ପରିବାର ସହିତ ଆମେ ଭେଟିଲେ, ତାପରେ ଭେଟିଲେ ବିଜୟ ମହାନ୍ତି ଏବଂ ତନ୍ଦ୍ରା ରାୟଙ୍କୁ, ଯେଉଁମାନଙ୍କ ମତରେ ପିଲାମାନେ ସାଧାରଣତଃ ଏକଲା ହେଇଯାଆନ୍ତି ଯେତେବେଳେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହିବାକୁ ପଡ଼େ। ତେଣୁ ଗୋଟେ ସେଲିବ୍ରିଟି କପଲ୍ ହେଇକି ବି ସେମାନେ ବିଶ୍ୱାସ କରନ୍ତି କି ପିଲାମାନଙ୍କୁ ଆଦୌ କୌଣସି ମେଡ୍ ବା କୌଣସି କମର୍ସିଆଲ ଏନଭାୟରନମେଣ୍ଟରେ ଛାଡ଼ିବା କଥା ନୁହଁ। ଏ ଧାରାରେ ବର୍ତ୍ତମାନ ଆମେ ଆଉ ଗୋଟେ ପରିବାରକୁ ଭେଟିବା, ଯେଉଁ ପରିବାରରେ ସମସ୍ତେ କଳା ସହିତ ଓତପ୍ରୋତ ଭାବରେ ଜଡ଼ିତ, ଓଡ଼ିଆ ପରମ୍ପରା, ଓଡ଼ିଆ ଯେଉଁ ଶିକ୍ଷା ଦୀକ୍ଷାକୁ ଆଜି ବି ମନେ ରଖିଛନ୍ତି। ତିନୋଟି ପରିବାର ଏକା ସାଙ୍ଗରେ ରହୁଛନ୍ତି, କେବଳ ରହୁନାହାନ୍ତି, ଖୁସିରେ ରହୁଛନ୍ତି, ଯେଉଁଟା ଭୁବନେଶ୍ୱରରେ ଦେଖିବା ନିଶ୍ଚିତ ଭାବରେ ବିରଳ। ତେବେ ତିନୋଟି ଜେନେରେସନ୍ ଏକା ସାଙ୍ଗରେ ଆମ ସହିତ ରହିବେ ଉଠ ଜାଗ ଓଡ଼ିଶାରେ, ଆଉ ଆମେ ତାଙ୍କଠୁ ଜାଣିବା କି କେଉଁଭଳି ଭାବରେ ସେମାନେ ମିଳିମିଶିକି ଚଳିବା ଶିଖିଛନ୍ତି ଆଉ ଆଗକୁ ଏ ଧାରାକୁ ସେମାନେ କିଭଳି ଭାବରେ ବଜାୟ ରଖିବାକୁ ଚାହୁଁଛନ୍ତି। ଅନୁରୋଧ କରିବି ଅତିଥିମାନଙ୍କୁ ଆମ ସହିତ ଆସି ସାମିଲ ହେବେ।
ଉଠ ଜାଗ ଓଡ଼ିଶା।
ଆଜ୍ଞା, ଏଇଠି ବସିବା। ମଉସା ନମସ୍କାର।
ନମସ୍କାର। ବାଟିଟା ରଖିଦେବା ତଳେ।
ଚିତ୍ତବାବୁ ନମସ୍କାର। ଆଜ୍ଞା, ମୁଁ ରଖିଦେଉଛି। ଚିତ୍ତବାବୁ, ସ୍ୱାଗତ କରୁଛି ଆପଣଙ୍କୁ ଉଠ ଜାଗ ଓଡ଼ିଶାର ମଞ୍ଚକୁ। ଆଜି ଆମେ କଥା ହେଉଛୁ ଇଣ୍ଡିଆନ୍ ଫ୍ୟାମିଲି ଭ୍ୟାଲ୍ୟୁଜ୍ ବିଷୟରେ। ଏକାଠି ଚଳିବାର ଏଇ ଯେଉଁ ଧାରାଟା କେବେଠୁ ଜାରି ରହିଛି?
ଆମର ନିଜ ଘର ହେଉଛି କପିଳେଶ୍ୱର ଗାଁ, ଯେଉଁଟାକି ଭୁବନେଶ୍ୱର ଉପକଣ୍ଠରେ।
ଆଜ୍ଞା।
ସେ ଗାଁରେ ଆମର ମଲିଆ ଫ୍ୟାମିଲି ସମସ୍ତେ ଅଛନ୍ତି ଏବଂ ଆମ ସମସ୍ତଙ୍କ ପ୍ରାୟ ବନ୍ଧୁତ୍ୱ ଭାବ ରହିଛି।
ହୁଁ
ତେଣୁ ସେ ଗାଁ ପରିବେଶରେ ଯେତେବେଳେ ଆମେ ବଢ଼ିକିରି ଆସିଛୁ, ଆମର ସମସ୍ତଙ୍କର ଭଲ ମନ୍ଦ ସୁଖ ଦୁଃଖରେ ସମସ୍ତେ ଆମେ ଠିଆ ହେଇଥାଉ।
ହୁଁ ହୁଁ ହୁଁ
ତେଣୁ ସେଇ ଯେଉଁ ପରସ୍ପର ମଧ୍ୟରେ ଆକର୍ଷଣଟା ସେ ସେବେଠୁ ଆମ ମନ ମଧ୍ୟରେ ରହିଛି। ଗୋଟେ ପର୍ବପର୍ବାଣୀ ହେଉ ବା ଗୋଟେ କିଛି ଉତ୍ସବ ଅନୁଷ୍ଠାନ ହେଉ, ସମସ୍ତେ ଆମେ ଏକାଠି ହେଇଥାଉ ଏବଂ ସେତିକି ବେଳେ ଆମେ ସମସ୍ତଙ୍କର ଯେଉଁ ଭାବର ଆଦାନ ପ୍ରଦାନ ଥାଏ। ତେଣୁ ଗୋଟେ ପାରିବାରିକ ମନୋବୃତ୍ତି ପିଲାଟି ଦିନରୁ ଆମେ ଦେଖି ଆସିଛୁ ଏବଂ ସେଇଥିରେ ବଢ଼ି ଆସିଛୁ।
ଆଜି ବି ମଉସା ହେଉଛନ୍ତି ପରିବାରର ମୁରବୀ। ତ କ'ଣ ଏମିତି ହୁଏ କି ପରିବାରର ସବୁ ନିଷ୍ପତ୍ତି ମଉସା ହିଁ ନିଅନ୍ତି ବା ମଉସାଙ୍କୁ ପଚାରିକି ସବୁ ନିଷ୍ପତ୍ତି ନିଆଯାଏ?
ଦାୟିତ୍ୱ। ହଁ, ପିଲାମାନେ ସବୁ ଆମେ ଏକାଠି ସବୁ ଅଛନ୍ତି ପରିବାର।
ଆଜ୍ଞା।
ଯାହା ଭଲ ମନ୍ଦ ଦୁଃଖ ସୁଖ ଯାହା ଆସିବ ମୋତେ ପଚାରନ୍ତି, ମୁଁ ତାଙ୍କୁ କହିଲେ ସେ କରନ୍ତି।
ହଁ, ନାଇଁ, ଆମେ ବର୍ତ୍ତମାନ ଯେତିକି ଆମ ଘର ଭିତରେ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ସବୁ ହୁଏ, ଯେକୌଣସି କାର୍ଯ୍ୟ ହେଉ, ଆମେ ସବୁଥିରେ ଆମର ବାପା ମା ଦୁଇ ଜଣ ମୁଖ୍ୟ, ତେଣୁ ତାଙ୍କ ସାଙ୍ଗେ ଆଲୋଚନା କରିକିରି କରାଯାଏ।
ହୁଁ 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 ମଉସା, ନାତି ନାତୁଣୀ ଦୁଷ୍ଟ ହେଲେ ଆପଣ କାନ ମୋଡ଼ି ଦିଅନ୍ତି? ଆପଣ ଷ୍ଟ୍ରିକ୍ଟ
କିଛି ଦୁଷ୍ଟ କାହିଁ ହେବେ? ତାଙ୍କୁ ତ ବଢ଼ିଆ ବାଗରେ ସବୁ ରଖାହେଇଛି ଆଉ ପଞ୍ଜୁଡ଼ି ଠିକ୍, ଦୁଷ୍ଟ ହେବାର ପ୍ରଶ୍ନ ନାହିଁ।
ଆଦୌ ହୁଅନ୍ତିନି?
ମୋ ନାତି ନାତୁଣୀ କ'ଣ, ପିଲାମାନେ କ'ଣ, ବୋହୂମାନେ କ'ଣ, ଶାନ୍ତଶୀଳ।
ତେବେ ଆପଣ ଆଉ ମାଉସୀ ହେଉଛନ୍ତି ଘରର ପ୍ରଥମ ସଦସ୍ୟ, ଘରର ସବୁଠୁ ବଡ଼ ସଦସ୍ୟ। କେବେ ଏମିତି ହେଇଛି ଆପଣଙ୍କୁ ଲାଗିଛି କି ପିଲାମାନେ ଆପଣଙ୍କ ମନ କଥା ବୁଝୁନାହାନ୍ତି ବା ଆପଣ ଗୋଟେ ଜିନିଷ ଚାହୁଁଛନ୍ତି, ପିଲାମାନେ ଅନ୍ୟ କାମ କରୁଛନ୍ତି?
ନାହିଁ, ସେମିତି ନାହିଁ।
ସବୁବେଳେ ଆପଣଙ୍କ ମନ ରଖନ୍ତି।
ସମସ୍ତେ ପରାମର୍ଶ ନିଅନ୍ତି ଆଉ ତାଙ୍କ ପିଲାଙ୍କ ପାଇଁ ଯାହା ହେବ ଆମକୁ ପରାମର୍ଶ। ଆଉ ପିଲାଙ୍କର ଗୋଟିଏ ନାତୁଣୀ ବିବାହ ହେଲା ଖୁବ୍ ନିକଟରେ, ସବୁ ଭାଇମାନେ ବସିଲେ, ମୁଁ ବସିଲି, ମା ବସିଲା, ସମସ୍ତେ ବସିକି କଥାବାର୍ତ୍ତା ହେଇ କରାହେଲା।
ମଉସା ବଢ଼ିଆ କଥାଟେ କହିଲେ। ତେବେ ଏବେ ଟିକେ ଆମେ ଭାଉଜମାନଙ୍କ ଆଡ଼କୁ ଯିବା। କୁହନ୍ତି କି ଯେଉଁଠି ବେଶୀ ବୋହୂ ଥିବେ, ଯେଉଁଠି ଶାଶୁ ବୋହୂ ମିଶିକି ଚଳୁଥିବେ, ନଣନ୍ଦ ଦୁଇ ତିନିଟା ଥିବେ ବା ଦୁଇ ତିନିଟା ଝିଆରୀ ପୁତୁରା ଥିବେ, ସେଠି କିଛି ନା କିଛି ଗଡ଼ବଡ଼ ନିହାତି ହେବ। ତ ଭାଉଜମାନେ କେମିତି ଘରକୁ ସମ୍ଭାଳିକି ରଖିଛନ୍ତି? ରାନୀ, ଆପଣଙ୍କଠୁ ଆରମ୍ଭ କରିବି। ଆପଣଙ୍କର କେତେ ଭାଇ ଭଉଣୀ?
ତିନି ଭାଇ, ମୁଁ ଜଣେ।
ଆଚ୍ଛା, ମାନେ ଘରେ ବାପା ମା, ତିନି ଭାଇ ଭଉଣୀ, ଆପଣ ସେଇ ମାହୋଲରେ ଚଳିଛନ୍ତି।
ଆଜ୍ଞା। ଆଜ୍ଞା।
ଏଠି ଯେତେବେଳେ ଏତେ ବଡ଼ ପରିବାରକୁ ଦେଖିଲେ, ସମସ୍ତଙ୍କ ସାଙ୍ଗେ ମିଶିକି ଚଳିବାର ପ୍ରଶ୍ନ ଆସିଲା, ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟରେ ପ୍ରୋବ୍ଲେମ୍ ହେଲା କି?
ନା, କିଛି ନାହିଁ, କିଛି ପ୍ରୋବ୍ଲେମ୍ ହେଇନି।
ତ କେମିତି ସମସ୍ତଙ୍କ ସହିତ ଆପଣ ମିଶେଇକି ଚଳିଲେ? କେମିତି ଆପଣ ସମସ୍ତଙ୍କ ମନ ବୁଝିଲେ? କ'ଣ କରିବାକୁ ପଡ଼ିଲା ଆପଣଙ୍କୁ ସେଥିପାଇଁ?
କିଛି ନାହିଁ, ସମସ୍ତେ ତ ଯେମିତି ଭାଇ ଭଉଣୀ ଯେମିତି ରୁହନ୍ତି ସେମିତି ରହୁଛନ୍ତି। ଆଉ ଝିଆରୀ ପୁତୁରା ମଧ୍ୟ ସମସ୍ତେ ଭଲ। ସେମାନେ ମଧ୍ୟ ସମସ୍ତେ ଯେମିତି ମୋ ଛୁଆ ଯେମିତି, ସେମାନେ ମଧ୍ୟ ମୋ ଛୁଆ। ତ ସେମାନେ କିଛି ମୋତେ ପ୍ରୋବ୍ଲେମ୍ କରେନାହାନ୍ତି। ମୋ ଯା ମାନେ ବି ବହୁତ ଭଲ, ମୋ ଶାଶୁ ଶ୍ୱଶୁର ସମସ୍ତେ ବହୁତ ଭଲ। ସେଥିପାଇଁ ମୋତେ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିନି ଏଠି।
କୁହନ୍ତି କି ଯେଉଁମାନେ ନ୍ୟୁକ୍ଲିୟର ଫ୍ୟାମିଲିରୁ ଆସିଥାନ୍ତି ସେମାନଙ୍କ ପାଇଁ ଇଣ୍ଡିପେଣ୍ଡେନ୍ସଟା କେବେ ଖୋଜିବାକୁ ପଡ଼ିନଥାଏ, ସ୍ୱାଧୀନ ଭାବରେ ସେମାନେ ବଞ୍ଚିଥାନ୍ତି। କିନ୍ତୁ ଗୋଟେ ଯୌଥ ପରିବାରକୁ ଆସିଗଲେ ସ୍ୱାଧୀନତା ଟିକେ କମିଯାଏ, କାରଣ ଆପଣ ଯାହା ଖାଇବେ ଆପଣ ସମସ୍ତଙ୍କ ପାଇଁ ରୋଷେଇ କରିବେ, କୁଆଡ଼େ ଯଦି ବୁଲିବାକୁ ଯିବେ ସମସ୍ତଙ୍କୁ ନେଇକି ବୁଲିବାକୁ ଯିବେ। କେବେ ମନରେ ପ୍ରଶ୍ନ ଆସିଛି କି ଛୋଟ ପରିବାରରେ ଆପଣ ବେଶୀ ଖୁସିରେ ଥିଲେ?
ନା, ମୁଁ ଯେତେବେଳେ ଭାବିଛି ମ୍ୟାରେଜ୍ ପାଇଁ, ସେତେବେଳେ ଭାବିଛି ମୋତେ ଗୋଟେ ବଡ଼ ପରିବାର ମିଳୁ, ଯାଇକି ସମସ୍ତଙ୍କ ସହିତ ମିଶିକି ରୁହେ। କାହିଁକିନା ମୁଁ ଛୋଟ ପରିବାରରୁ ଆସିଥିଲି, ତିନି ଭାଇ ମୁଁ ଜଣେ ଥିଲି। ସେଥିପାଇଁ ମୁଁ ସବୁବେଳେ ଭାବୁଥିଲି ମୋତେ ଗୋଟେ ବଡ଼ ପରିବାର ମିଳୁ। ଆଉ ମୁଁ ସମସ୍ତଙ୍କ ସହିତ ମିଳିମିଶି ରହେ।
Thank you very much. ଆମେ ଟିକେ ପଚାରିବା ଭାଇମାନଙ୍କୁ କି ସମସ୍ତେ ଏତେ ୱେଲ୍ ଏଷ୍ଟାବ୍ଲିଶଡ, ସରୋଜ ଜଣେ ନୋନ୍ ଇଭେଣ୍ଟ ମ୍ୟାନେଜର, ଓଡ଼ିଶାରେ ତାଙ୍କ ଭଳି ଇଭେଣ୍ଟ ମ୍ୟାନେଜର, ଦକ୍ଷ ଇଭେଣ୍ଟ ମ୍ୟାନେଜର ପାଇବା କଷ୍ଟ, ବା ଶରତ ବାବୁ ଜଣେ ଏତେ ବଡ଼ କୋରିଓଗ୍ରାଫର, ଏତେ ଷ୍ଟାର୍ସ ମାନଙ୍କୁ ସେ କୋରିଓଗ୍ରାଫି କରୁଛନ୍ତି, ଏତେ ବଡ଼ ବଡ଼ ଜାଗାରେ ଫଙ୍କସନ୍ସ କରୁଛନ୍ତି, କେବେ ଲାଗିନି କି ନିଜର ଗୋଟେ ଅଲଗା ସେଟଅପ୍ ହେଇଯିବ ବା ଅଲଗା ଯାଇକି କୋଉଠି ରହିବେ ନିଜ ପିଲାମାନଙ୍କୁ ନେଇକି? ସେଭଳି ଶରତ ବାବୁ ଆପଣଙ୍କୁ ପଚାରିବି, କେବେ ମନରେ ଆପଣଙ୍କର ସେ ପ୍ରଶ୍ନ ଆସିନି କି କାହିଁ ସମସ୍ତଙ୍କ ସାଙ୍ଗରେ ଚଳିବି, ମୁଁ ମୋର ତ ଭଲରେ ଅଛି, ଏକଲା ଅଛି, ମୁଁ ମୋର ରହିଛି ମୋ ପିଲାଙ୍କୁ ନେଇକି?
ନା, ସେମିତି କିଛି ଭାବିନି। ଆଉ ସମସ୍ତଙ୍କର ପ୍ରେରଣାରେ ମୁଁ ଯେତେ ବି ଯାହା କରୁଛି, ବାପା ମା', ଭାଇ, ମୋ ସ୍ତ୍ରୀ, ସମସ୍ତଙ୍କର ଅଧିକାର ଅଛି, ଯେଉଁଟାକି ମୋତେ ପ୍ରୋତ୍ସାହିତ ଦେଉଛନ୍ତି ଆଗକୁ ସବୁ କାମ କରିବା ପାଇଁ। ଯାହା ବି ମୁଁ ତ ପ୍ରାୟ ବାହାରେ ସବୁବେଳେ କାମରେ ବ୍ୟସ୍ତ ଥାଏ।
ଆଜ୍ଞା।
ତାପରେ ଯାହା ଦେଖେ ଘରର ଶାନ୍ତି ମୋତେ ବି ଖୁସି ଲାଗେ। ଆଜି ବି ମୁଁ ଯଦି ଗୋଟେ ଜିନିଷଟା ନ କରିପାରିଲି, ସେଇଟା ଭାଇମାନେ ସବୁ ଆଡ଼ଜଷ୍ଟ କରିଦିଅନ୍ତି, ଆହୁରି ଖୁସି ଲାଗେ।
ହୁଁ ହୁଁ ପୁଣି ଥରେ ଭାଉଜମାନଙ୍କ ଆଡ଼କୁ ଯିବା କି ପ୍ରତ୍ୟେକ ଦିନ ରୋଷେଇ ହେଉଥିବ, ଏତେ ଗୁଡ଼ିଏ ଲୋକ, ସମସ୍ତଙ୍କର ପସନ୍ଦର ଖାଇବା ଅଲଗା ଅଲଗା, କୋଉ ଦିନ କ'ଣ ରୋଷେଇ ହେବ ସେଟା କେମିତି ଧାର୍ଯ୍ୟ କରାଯାଏ? ଆଚ୍ଛା, ବୋହୂମାନେ ନେଇଛନ୍ତି।
ସେଇମାନେ ସେ ଖାଲି ମାଆକୁ ପଚାରିବେ, ମୋ ୱାଇଫ୍କୁ ସେ ପଚାରିଲେ ସେ ଷ୍ଟେଟମେଣ୍ଟ ଦେଇଦେବେ, ଏଇ ଏଇ ଜିନିଷ ଆଜି କର।
ଆଜ୍ଞା, ସେଟା ମାଉସୀଙ୍କ ଡିପାର୍ଟମେଣ୍ଟ।
ହଁ, ତାପରେ ସେ ତାଙ୍କର କରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଟିକେ ଆମ ନେକ୍ସଟ ଜେନେରେସନ ଆଡ଼କୁ ଯିବା। ଯେଉଁ ଜେନେରେସନର ମଉସା ଥିଲେ ସେଠି joint family was the only concept. ଯେତେବେଳେ ଚିତ୍ତବାବୁ ଆସିଲେ ତାଙ୍କୁ ଲାଗିଲା ନ୍ୟୁକ୍ଲିୟର ଫ୍ୟାମିଲି ଆଉ ଜଏଣ୍ଟ ଫ୍ୟାମିଲି ଭିତରୁ ମୁଁ ଜଏଣ୍ଟ ଫ୍ୟାମିଲିକୁ ଚୁଜ୍ କରିବି। ବଟ୍ ତମେ ଯେଉଁ ଜେନେରେସନରେ ଅଛ ସେଠି ପ୍ରାୟତଃ ନ୍ୟୁକ୍ଲିୟର ଫ୍ୟାମିଲି ହିଁ ଅଛି। ତମ ସାଙ୍ଗମାନେ କେବଳ ବାପା ମାଆଙ୍କ ସହିତ ରହୁଥିବେ ବା ବେଶୀରୁ ବେଶୀ କାକା ଖୁଡ଼ି ଯଦି କିଏ ଥିବେ, ତାଠୁ ଅଧିକ ଥର୍ଡ଼ ଜେନେରେସନକୁ ଦେଖିନଥିବେ। ତ ତମକୁ କ'ଣ ଲାଗୁଛି, ବାହାରେ ପାଠ ପଢ଼ିଲା ପରେ ବା ତମେ ବି ୟୁକେ ୟୁଏସ୍ କୋଉଠି ଯାଇ ଜବ୍ କରିବ, ତମେ କ'ଣ ପୁଣି ଫେରିକି ଜଏଣ୍ଟ ଫ୍ୟାମିଲିଟାକୁ ଆକ୍ସେପ୍ଟ କରିପାରିବ?
ମୋତେ ସେକେଣ୍ଡ ଅପସନ୍ ତ ଦରକାର ନାହିଁ କି ନ୍ୟୁକ୍ଲିୟର ଫ୍ୟାମିଲି କି ଜଏଣ୍ଟ ଫ୍ୟାମିଲି। ମୋତେ joint family the only option, ସେଇଟା ମୋତେ ଦରକାର। ଆଉ ସେକେଣ୍ଡଲି ହେଲା, ତମେ ହେଲା ସବୁବେଳେ ବାହାରେ ରହିଲେ ତମେ ହେଲା ସେ ଯେଉଁ ଲୋନଲିନେସ୍ ଇଏ ଜିନିଷଟା ତମେ ହେଲା ମାଇଣ୍ଡରେ ଯେଉଁଟା ସବୁବେଳେ ହୋଭର କରୁଥିବ, ସେଇଟା ହେଲା ତମ ଫ୍ୟାମିଲି ହିଁ ତମକୁ ପୁରା କରିପାରିବ।
ହୁଁ ହୁଁ
ତ ଅବଭିୟସଲି ଫ୍ୟାମିଲି ହିଁ ସବୁବେଳେ। ତ ତମେ ଯେତେ ବାହାରେ ରୁହ, ନ୍ୟୁକ୍ଲିୟର ଫ୍ୟାମିଲି ଖୋଜ, ତମେ ଘୁରି ବୁଲିକି ଯାହାହେଲେ ବି ଫ୍ୟାମିଲି ପାଖକୁ ଫେରିବ, because you need that sense of satisfaction, security, satisfaction, ସେଟା ସବୁ ତମ ଫ୍ୟାମିଲି ପାଖରେ ହିଁ ମିଳିବ ତମକୁ।
security. ଆଚ୍ଛା, ଯେତେବେଳେ ତମର ବାହାଘର ହବ ତମକୁ କେମିତିଆ ଝିଅ ଦରକାର, ଯିଏ ତମ ରିକ୍ୱାରମେଣ୍ଟ ବୁଝୁଥିବ ନା ଯିଏ ତମ ଫ୍ୟାମିଲିର ରିକ୍ୱାରମେଣ୍ଟ ବୁଝୁଥିବ?
ଅବଭିୟସଲି ଫାର୍ଷ୍ଟ ଫ୍ୟାମିଲି ଆସିବ। ଫ୍ୟାମିଲି ଭିତରେ ତ ମୁଁ ନିଜେ ହିଁ ଯାଉଛି, ତ ମୋ ରିକ୍ୱାରମେଣ୍ଟ ଯଦି ବୁଝିବ ତ ଫ୍ୟାମିଲି ରିକ୍ୱାରମେଣ୍ଟ ବୁଝିବା ଦରକାର। ତ ମେନଲି ଫ୍ୟାମିଲି ରିକ୍ୱାରମେଣ୍ଟ ଯିଏ ବୁଝୁଥିବ, ସେ ଅବଭିୟସଲି ମୋ ରିକ୍ୱାରମେଣ୍ଟ ଅଟୋମେଟିକଲି ପୁରା କରିପାରିବ।
ଚିତ୍ତବାବୁ, ଏଇଟା ହେଉଛି ଆପଣଙ୍କ ସଂସ୍କାର।
ହଁ, ଆମ ଫ୍ୟାମିଲିର ଆଉ ଗୋଟେ ବଡ଼ ବୈଶିଷ୍ଟ୍ୟ ହେଲା, ଆମର ସକାଳୁ right from the morning, early ମର୍ଣ୍ଣିଂରୁ ଭୋର 5ଟାରୁ ସବୁ ବୋହୂମାନେ ଗାଧୁଆ ପାଧୁଆ ଆରମ୍ଭ କରିଦେବେ।
ଆଜ୍ଞା,
ତେଣୁ ସେମାନଙ୍କର ମୁଁ ଭାବୁଛି it is better to ask them ଯେ କିଏ କେଉଁ ଡିପାର୍ଟମେଣ୍ଟ ସବୁ ନେଇଛନ୍ତି, କିଏ ପରିବା କାଟିବା ଦାୟିତ୍ୱ, କିଏ ଅଟା ଚକଟିବା ଦାୟିତ୍ୱ, କିଏ ଭାତ କରିବା ଦାୟିତ୍ୱ।
ହଁ,
I think you can ask them.
ବାह। ଏବେ ଟିକେ ଆମେ ବୋହୂମାନଙ୍କ ଆଡ଼କୁ ଯିବା। ମୋତେ ଚିତ୍ତବାବୁ ଗୋଟେ ବହୁତ ମଜା କଥା କହିଲେ କି ରୋଷେଇର ଯେଉଁ ପର୍ବ ସେଥିରେ ସମସ୍ତଙ୍କର ଅଲଗା ଅଲଗା ଦାୟିତ୍ୱ ରହିଛି, କେହି କାହା ଡିପାର୍ଟମେଣ୍ଟରେ ମୁଣ୍ଡ ପୁରାନ୍ତି ନାହିଁ। ବୋହୂମାନେ କହିବେ କାହା ଡିପାର୍ଟମେଣ୍ଟରେ କ'ଣ ଅଛି। ଭାଉଜ, ଆପଣ କୁହନ୍ତୁ।
ନମସ୍କାର, ମୋ ନାଁ ରୀନା।
ଆଜ୍ଞା
ମୁଁ ମୋର ଉପର ଯା ମଝିଆ ନାନୀ ଆଉ ମୁଁ ରୋଷେଇ କରୁ। ବଡ଼ ନାନୀ ଆଉ ଇଏ କାକୁ ମୋ ତଳ ଯା, ଏମାନେ ପରିବା କାଟନ୍ତି।
ଆଜ୍ଞା।
ଆଉ ଇଏ ମୋ ଉପର ଯା ଅଛନ୍ତି ବାସନ ନାନୀ, ସିଏ ଆଉ ଜଣେ ଯା ସିଏ ଲଲି, ସିଏ
ରୀନା ଭାଉଜ, ଆପଣ ଟିକେ ମାଇକ୍ରୋଫୋନରେ କୁହନ୍ତୁ।
ଭାତ ବସାନ୍ତି ଆଉ ମସଲା ବାଟେ ଲଲି।
ଆଜ୍ଞା, ଟିକେ ମାଉସୀଙ୍କ ପାଖକୁ ଯିବା। ମାଉସୀ, ଆପଣଙ୍କର ଯୋଉ ବୋହୂମାନେ ଅଛନ୍ତି ତାଙ୍କ ଚର୍ଚ୍ଚାରେ ଆପଣ କେତେ ଖୁସି କହିଲେ? ବୋହୂମାନେ ଆପଣଙ୍କ ମନକୁ ପାଉଛନ୍ତି ତ?
ହଁ ହଁ।
ଆଚ୍ଛା, ଯେତେବେଳେ ବୋହୂମାନଙ୍କ କଥା ପଡ଼େ, ଆପଣ ଯେମିତି ସଣ୍ଠଣା ସହିତ ଚାରଧାରରେ ଘର ସଂସାର କରିଥିଲେ, ବୋହୂମାନେ କ'ଣ ସେମିତି ପାରୁଛନ୍ତି?
ହଁ, ବୋହୂମାନେ।
ଟିକେ ଆମେ ଝିଅକୁ ବି ପଚାରିବା ତାର ମତ କ'ଣ। ଆଚ୍ଛା, ମତେ କୁହ କି ଯେତେବେଳେ ବି ଦେହ ଖରାପ ହେଇଛି ପିଲାବେଳେ, ତ ଘରେ କିଏ କିଏ ସବୁ ସେବାରେ ଲାଗିଯାଆନ୍ତି ନା କେବଳ ବାପା ମା ତମକୁ ଦେଖନ୍ତି, ଦେଖାଶୁଣା କରନ୍ତି?
ଘରେ ସମସ୍ତେ ସେବା ଲାଗନ୍ତି, ପଚାରନ୍ତି କ'ଣ ଖାଇଲୁ, ଦେହ ଖରାପ ହେଲେ।
ଆଚ୍ଛା, ମାନେ ପୁରା ରୟାଲ ଟ୍ରିଟମେଣ୍ଟ।
ହଁ, ଦେହ ଖରାପ ହେଲା କ'ଣ ଖାଇଲୁ ନା ନାହିଁ, ବୋଉ ମୋ ଜେଜେମା ପଚାରନ୍ତି କି ଖୁଡ଼ି ପଚାରିବେ କି କ'ଣ ଦେହ ଭଲ ହେଲା, ଦେହ ଖରାପ ହେଇଛି ଯଦି ଡକ୍ଟର ପାଖକୁ ଦେଖେଇବ, ମେଡ଼ିସିନ ଦେବ। ସମସ୍ତେ ଦେଖାଦେଖି କରନ୍ତି। ମା' ତ ଦେଖାଦେଖି କରନ୍ତି। ମା' ଯଦି ବି ତାଙ୍କର କାମ ଥିବ, ଅଲଗା ମାନେ ସବୁ ଖୁଡ଼ିମାନେ ଦେଖାଦେଖି କରନ୍ତି। ଭାଇ ଭଉଣୀ ଆସିବେ, ପଚାରିବେ କେମିତି ହେଲା, କ'ଣ ହେଲା, ସବୁ ଦେଖାଦେଖି କରନ୍ତି।
ଯାହା ହଉ ଚିତ୍ତବାବୁ, ଆପଣ ଆପଣଙ୍କ ପରିବାରକୁ ନେଇକି ଆସିଲେ, ବହୁତ ଭଲ ଏଇଥିପାଇଁ ଲାଗିଲା କାରଣ ମଉସା ଏତେ କନଫିଡେଣ୍ଟଲି କହିଲେ କି ମୋ ଘରେ ଯାହା ହୁଏ ମୋତେ ପଚାରିକି କରାଯାଏ, ଆଉ ମୁଁ ଆଉ ମାଉସୀ ଡିସାଇଡ୍ କରୁ କି କ'ଣ ରୋଷେଇ ହେବ, ପିଲାମାନେ କ'ଣ କରିବେ ଜୀବନରେ। ସେଇ ଯେଉଁ ଦାୟିତ୍ୱବୋଧଟା ଆଜିକାଲି ପିଲାମାନେ ବୁଝିପାରୁନାହାନ୍ତି, ସେ ମୁରବୀ ପଣିଆଟା ଆଜିକାଲି ଜେଜେବାପା ଜେଜେମା କରିପାରୁନାହାନ୍ତି ବୋଲି କୋଉଠି ନା କୋଉଠି ଆମ ଉପର ଜେନେରେସନ୍ ମନରେ ଦୁଃଖ ରହିଯାଉଛି। କିନ୍ତୁ ଆପଣମାନେ ଗୋଟେ ଏଭଳି ଉଦାହରଣ ଯେଉଁଠି ସମସ୍ତେ ମିଶିକି ଅଛନ୍ତି ଆଉ ତା ସହିତ ସମସ୍ତେ ଖୁସିରେ ଅଛନ୍ତି, କାହା ମନରେ କିଛି ଦୁଃଖ ନାହିଁ। Thank you very much ମଉସା, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି। ସମସ୍ତେ ଆସିଯାଆନ୍ତୁ, ଗୋଟେ ଫ୍ୟାମିଲି ଫଟୋ ଉଠେଇବା। ସମସ୍ତେ ଟିକେ ସ୍ମାଇଲ୍ କରନ୍ତୁ, ଗୋଟେ family photo. 1 2 3 click. Viewers, ମୋ ସହିତ ଅଛନ୍ତି ପୁରା ମଲିଆ ପରିବାର, ଯେଉଁମାନେ ହେଉଛନ୍ତି ଭୁବନେଶ୍ୱରର ଗର୍ବ ଆଉ ଗୌରବ। ଏବଂ ଏଇ ପରିବାରଠୁ ଆମେ ଶିଖିପାରିବା କି କିଭଳି ଭାବରେ ଗୋଟିଏ ଯୋଡ଼ି ମୁରବୀ ମାନେ ମଉସା ମାଉସୀଙ୍କ ଗାଇଡେନ୍ସରେ ହିଁ ପୁରା ପରିବାର ଚାଲିଛି। ସେଇ ପରମ୍ପରା, ସେଇ ଯେଉଁ ଶିକ୍ଷା ତାଙ୍କୁ ଦିଆଯାଇଛି, ଆଜି ପର୍ଯ୍ୟନ୍ତ ବି ଲାଷ୍ଟ ଜେନେରେସନ୍ ବି ସେଇ ଶିକ୍ଷାରେ ନିଜକୁ ଅନୁପ୍ରାଣିତ କରିଛି ଆଉ ଆଗକୁ ମଧ୍ୟ ସେମାନେ ତାଙ୍କ ପିଲାମାନଙ୍କୁ ସେଇଆ ଶିଖେଇବେ।
ଉଠ ଜାଗ।